ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ସକାଳୁ ରୁଟି ଭଜା ଖାଇ ଦେଇଥିଲି। ବେଶୀ ଟିକେ ଘରେ ଥଣ୍ଡା ଲାଗିଲା, ସେଥିପାଇଁ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ, ଟିକେ ଗରମ ହେବା ପାଇଁ। ତ ଏଠି ଖରାରେ ଟିକେ ମୁଁ ବସିକି ତଳକୁ ପଳେଇ ଆସି ଦେଖିଲା ବେଳକୁ ମା ଏଠି ରୋଷେଇ ପାଇଁ ବ୍ୟବସ୍ଥା କରିସାରିଲେଣି। ଏଠି ନିଆଁ ଲାଗିଗଲା। ନିଆଁ ଲାଗି ସାରିଲା ପରେ ଏଠି କଢ଼ା ବି ବସିସାରିଲାଣି ଏଠି। ତାପରେ ମା ଆମର ଆଳୁ ପକାଇଦେଲେ କଢ଼ାର, ଆଳୁ ଭାଜିବେ। ଆଜି କ'ଣ ହେବ କି? ପିଆଜ ମସଲା ଆୟୋଜନ କ'ଣ?
ମା, ଆଜି କ'ଣ ରୋଷେଇ କରିବ?
ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ଚିକେନ୍ କରିବ ଚୁଲିର ହେଲା ଆଉ।
ତ ଏଠି ମା ମସଲା କଷୁଛନ୍ତି, ମୁଁ ଟିକେ ଟିକେ ଆଳୁ ଭଜା ହେଇଥିଲା, ମୁଁ ଖାଉଛି ବସି ଖାଲିଟାରେ। ସେଠି ବିଲେଇଟା ଯାଉଛନ୍ତି କେତେ ସୁନ୍ଦର କମର ବଙ୍କି ବଙ୍କି।
ଆପଣ କହିପାରିବେ କି ଆ ନାଁଟା କ'ଣ? ଫଳର ନାଁ କ'ଣ?
ଏଠି ଆମର ଚିକେନ୍ କଷା ପ୍ରସ୍ତୁତ ହେଇଗଲା। ମା ଏଠି କଥା ହେଉଛନ୍ତି ମାଉସୀ ସାଙ୍ଗର କଥା ହେଇକି ତରକାରୀ ରୋଷେଇ ହେଉଛି, ତରକାରୀ ବି ହେଇଗଲା। ଆମେ ବି ଏଠି ଦେଇର ମୋର ଖାଇଦେନୁ।
କେମିତି ଲାଗୁଛି? କୋବି କହନି, ବାଇଗଣ, ଫୁଲକୋବି, ବୋଇତାଳୁ, କଲରା।
ତ ଆଜି ପାଇଁ।